ହ୍ୟାଲୋ ଏଭ୍ରିୱାନ୍, ଆଜି ବନାମା ଆମେ କାବଲି ଚନା ମସଲା। ଚାଲୁନ୍ ଦେଖମା ମୁଇଁ କେନ୍ତା କରି କାବଲି ଚନା ମସଲା ବନଉଛେଁ। ଦେଖୁନ୍, ସେଥିର୍ଲାଗି ମୋତେ ଦରକାର କାବଲି ଚନା। ମୁଇଁ ସେଟାକେ ବତରେଇ ଦେଇଥିଲି, ଏବେ ସିଝେଇ ଦେଇଛେଁ। ଦେଖୁନ୍, କେଡ଼େ ବଢ଼ିଆ କରି ସିଝିଗଲା, ସିଝି ଯାଇଛେ କାବଲି ଚନା। ସେଥିରେ ମୋତେ ଦରକାର ଲେସୁନ୍, ଅଦା ଆଉ ମିର୍ଚା ପେଷ୍ଟ ବନାମି। ଆଉ ସବୁ ଖଡ଼େ ମସଲା ମାନେ ଯେନ୍ ନେଇଛେଁ, ଅଦା, ଲେସୁନ୍ ଆଉ ସେଇଟା ପେଷ୍ଟ ବନାମି। ଆର୍ ଏବେ ଜିରା, ଧନିଆ, ଗୁଟମରିଚ, ବଡ଼ ଇଲାଚି ସବୁ ଏଇଟା ଭାଜି ଦେମି ଏଇଟାକେ। ଆର୍ ଦେଖୁନ୍, ଉଇଲ୍, ଟମାଟୋ ଆର୍ ଧନିଆ ପତର। ଏବେ ପେଷ୍ଟ ବନାମି ଅଦା, ଲେସୁନ୍ ଆଉ ଶୁଖା ମିର୍ଚାର। ଦେଖୁନ୍, ରେଡ଼ି ହେଇଗଲା ମୋର୍ ପେଷ୍ଟ। ଏବେ ସେ ଯେନ୍ ସବୁ ଖଡ଼େ ମସଲାକେ ଭାଜି ଦେମି। ଏଇଟା ଭାଜି କରି ମୁଇଁ ତାର ଗୋଟେ ଗୁଣ୍ଡ ତିଆରି କରମି। ଦେଖୁନ୍, ଏବେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଗୁଣ୍ଡ ହେଇଗଲା ରେଡ଼ି। ଏବେ ଟମାଟୋକେ ମୁଇଁ ପେଷ୍ଟ ବନେଇ ଦେଇଛେଁ। ଆଉ ଏବେ କରେଇ ବସେଇଦେମା। କରେଇରେ ସୋରିଷ ତେଲ 2 ଚାମଚ ଦେଇ ଦେଇଛେଁ। ସେଥିରେ ଦେଇ ଦେଇଛେଁ ଜିରା ଆଉ ଉଇଲ୍କେ ଯେନ୍ ଗ୍ରେଟ୍ କରି କରି ନେଇଥିଲି ସେଟା ଆଉ କଞ୍ଚା ମିର୍ଚା। ଦେଖୁନ୍, ଏବେ ସେ ଯେନ୍ ପେଷ୍ଟ ବନେଇଥିଲି ସେଟାକେ ଦେଇଦେଲି। ଏବେ ସେଥିରେ ଦେଇଦେଲି ମୁଇଁ ହଳଦୀ ଆଉ କଲର୍ ମିର୍ଚା ବୋଲେ କାଶ୍ମୀରୀ ରେଡ଼୍ ଚିଲି, ନୁନ୍। ସେଟାକେ ଭାଜିଦେମା ଭଲ୍ କରି। ଟିକେ ପାଏନ୍ ଦେଇଦେଲି ଆଉ ଏବେ ଯେନ୍ ଟମାଟୋ ପେଷ୍ଟ ଦେଇଦେଲି। ଦେଖୁନ୍, ଏବେ ଆମର୍ ମସଲାକେ ଟିକେ ଏଇଟା ଭଲ୍ କରି ଟିକେ ଭାଜ୍ମା, ଯେନ୍ତା ତେଲ୍ ଛାଡ଼ବା। ଏବେ ଦେଇଦେଲି ମୁଇଁ ଯେନ୍ କାବଲି ଚନା ସିଝେଇଥିଲି, ସେଟାକେ ଟିକେ ଭଲ୍ କରି ଭାଜ୍ମା। ଦେଖୁନ୍, ଏବେ ଭଜା ହେଲା। ଏବେ ଯେନ୍ ସେ ମୁଇଁ ଯେନ୍ ଗୁଣ୍ଡ ତିଆରି କରିଥିଲି ସେଟା ଦେଇଦେଲି। ଏବେ ଦେଇଦେଇଛେ ନୁନ୍। ଏବେ ସେ ଗୁଣ୍ଡର ଏନ୍ତା ବଢ଼ିଆ ବାସ୍ନାଟେ ଆସୁଛେ କେଁ, ଭାଜିକିରି ଯେନ୍ ମୁଇଁ ଗୁଣ୍ଡ କରିଛେଁ। ଆଉ ତେଜପତର ବି ଯେନ୍ ଦେଇଛେଁ, ତାର୍ ବି ବଢ଼ିଆ ବାସ୍ନା ହଉଛେ। ଆଉ ଏବେ ଦେଇଦେଲି ମୁଇଁ ଧନିଆ ପତର। ଆଉ ଏବେ ଦେଇଦେଇଛେଁ ଛୋଲେ ମସଲା। ଛୋଲେ ମସଲା ନି ଦେଇଥିଲେ ବି ଚଲିଥିତା, ଫିର୍ ବି ଟିକେ ମୁଇଁ ଦେଇ ଦେଇଛେଁ। ଏବେ ଦେଇ ଦେଇଛେଁ ମୁଇଁ ବଟର୍। ବଟର୍ ପଛେ ଦେଇଛେଁ। ଦେଖୁନ୍, କେଡ଼େ ସୁନ୍ଦର ଚନା ମସଲା ରେଡ଼ି ହେଇଗଲା ଆମର୍ ଭାତ।